ରେମୁଣା ବ୍ଲକର ପତ୍ରିପାଳ ପଞ୍ଚାୟତ ହାତିଆଗଣ୍ଡ ସ୍ଥିତ ବିଦ୍ୟୁତ୍ ଷ୍ଟ୍ରକ୍ଚର ଶୁକ୍ରବାର ଅପରାହ୍ନରେ ଉଦ୍ଘାଟିତ ହୋଇଯାଇଛି। ଏନେଇ ଆୟୋଜିତ ଉତ୍ସବରେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହା ଉପରେ ନିର୍ଭର କରୁଥିବା 9000ରୁ ଅଧିକ ଉପଭୋକ୍ତାଙ୍କର କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବାକୁ ବିଭାଗୀୟ ଅଧିକାରୀମାନଙ୍କୁ ବିଧାୟକ ଶ୍ରୀ ପରିଡ଼ା ପରାମର୍ଶ ଦେଇଥିଲେ। ଏହି ଷ୍ଟ୍ରକ୍ଚରରୁ ମୁଖ୍ୟତଃ ଗନିପୁରରୁ 11 କେଭି, ହାତିଆଗଣ୍ଡକୁ 11 କେଭି, ଦୁର୍ଗାଦେବୀକୁ 11 କେଭି ଓ ଧାରାଗଞ୍ଜ ଫିଡରକୁ 11 କେଭି ବଣ୍ଟନ କରାଯିବ ବୋଲି ଜେଇ ଶୁଭ୍ରାଂଶୁ କୁମାର କର ସୂଚନା ଦେଇଥିଲେ।
କାମ ତ ଅଲମୋଷ୍ଟ ସରିଯାଇଛି, କାମ ସରିଯାଇଛି, ଏଇଟା ହ୍ୟାଣ୍ଡ ଓଭର ହେଇଯାଇଛି। ଆମର L&T ଯେଉଁ କମ୍ପାନୀ ଅଛି, ଇଣ୍ଟରନ୍ୟାସନାଲ୍ କମ୍ପାନୀ L&T ଦ୍ୱାରା ଏ ସଂସ୍ଥା, ଏଇ ଯେଉଁ ପ୍ରକଳ୍ପଟି କାମ କାର୍ଯ୍ୟକ୍ରମ ସରିଯାଇଛି, ଏ ହ୍ୟାଣ୍ଡ ଓଭର ହେଇଯାଇଛି। ବର୍ତ୍ତମାନ ଆଉ କାମ ଏହାର ନାହିଁ, ଅଲମୋଷ୍ଟ କାମ ନାହିଁ। ଛୋଟ ଛୋଟ କେଉଁଠି କାଁ ଫାଁ ଟିକେ ଟିକେ କାମ ଅଛି, ତା କରିବେ। ତେଣୁ ଏଇଟା କଲା ପରେ ଆଜି ତ MLA ଉଦ୍ଘାଟନ କଲେ। ତେଣୁ ଏଇଟା ପାଖାପାଖି 9000 କନଜ୍ୟୁମର ଏ ଏରିଆରେ ଉପକୃତ ହେବେ। 8ଟି ପଞ୍ଚାୟତ, ବର୍ତ୍ତମାନ 8ଟି ପଞ୍ଚାୟତର ଯେଉଁ ଉପଭୋକ୍ତା ଅଛନ୍ତି, ସେମାନେ ଉପକୃତ ହେବେ ଆଉ ପାଖାପାଖି 9000 କନଜ୍ୟୁମର ଉପକୃତ ହେବେ।
ଆଜି ଷ୍ଟ୍ରକ୍ଚର ଏଠି ଦୁଇଟା 5 MVର ଟ୍ରାନ୍ସଫର୍ମର ଆଉ ତାର ଷ୍ଟ୍ରକ୍ଚର ଥାଇକି 8, ହଁ, 5 MVର ଦୁଇଟି, 8 କୋଟି 78 ଲକ୍ଷ ଟଙ୍କାର ଗୋଟେ ପ୍ରକଳ୍ପ ଆଜି ଉଦ୍ଘାଟନ କରାଗଲା। ଏହାଦ୍ୱାରା ରେମୁଣାର ଯେଉଁ ଆପଣଙ୍କର ଗନିପୁର, ହାତିଆଗଣ୍ଡ, ଦୁର୍ଗାଦେବୀ ଏବଂ ଧାରାଗଞ୍ଜ, ଏ ଚାରିଟା ପଞ୍ଚାୟତକୁ ଯେଉଁ 9000 କନଜ୍ୟୁମର, ପାଖାପାଖି 220ଟା ଭିଲେଜ, 8ଟି GP ଏହାଦ୍ୱାରା ଉପକୃତ ହେବେ ଏବଂ ଯେଉଁ ଭୋଲ୍ଟେଜର ସମସ୍ୟା ରହୁଥିଲା ତାହା ଦୂରୀଭୂତ ହେବ। ଆପଣଙ୍କର ନର୍ମାଲି ଏଠି 175, 178 ଭିତରେ ରହୁଥିଲା ଯେଉଁ ଭୋଲ୍ଟେଜ, ଯେଉଁ ପାରାମିଟର, ତା ବର୍ତ୍ତମାନ ଆମର 240 ମାନେ ଆମକୁ ପୁରା ଏକଦମ ଭଲ କରେଣ୍ଟ, କିନ୍ତୁ ଏଠି ସେଇଟା 225, 230 ଭିତରେ ମେଣ୍ଟେନ୍ ହେବ। ତେଣୁ ବହୁତ ଭଲ କ୍ୱାଲିଟି ଇଲେକ୍ଟ୍ରିସିଟି ଯେଉଁ ପାୱାରଟା ପାଇବେ, ତାଦ୍ୱାରା ଲୋକମାନଙ୍କର ବହୁ ସମସ୍ୟା ସମାଧାନ ହେଇପାରିବ। ତେଣୁ ଏଭଳି ଏକ ପ୍ରକଳ୍ପ ଆଜି ଉଦ୍ଘାଟନ ହେଲା। ଗାଁରେ ଆଲୁଅ ସମସ୍ୟା, ବର୍ତ୍ତମାନ ରାଜ୍ୟ ସରକାରଙ୍କର ବହୁତ ପ୍ରକାର ଯୋଜନା, ସୌଭାଗ୍ୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଜନା, ଯେଉଁଥିରେ କି ଲୋକ ସମସ୍ତଙ୍କ ପାଖରେ ଇଲେକ୍ଟ୍ରିସିଟି ପ୍ରାୟ ପହଞ୍ଚି ସାରିଛି। କିନ୍ତୁ ଯେଉଁ ଭୋଲ୍ଟେଜ୍ ସମସ୍ୟା ଥିଲା, ତା ଦ୍ୱାରା ଏଇଠୁ ସେ କଣ୍ଟ୍ରୋଲଟା କରାଯାଇପାରିବ, ଭୋଲ୍ଟେଜ୍ ସମସ୍ୟା ସମାଧାନ ହେଇପାରିବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।